କେତେ ସ୍କୋୟାର ଫିଟ୍ ରହିଛି?
ଏଇଟା 2 into 1 ଅଛି, 2 into actually 1.5 ଅଛି।
ଆପଣ ଯେଉଁ ବତରଉଛନ୍ତି, ଧାନ ହଉ କି ମକା ହଉ, ଆପଣ ଯେଉଁ ବତରଉଛନ୍ତି, ସେଇ ପାଣିର pH ଆପଣ ଚେକ୍ କରିବା ନିହାତି ଆବଶ୍ୟକ। ଆଉ ସେ ପାଣିର ଘଣ୍ଟା ଧାନକୁ ବି ସେମିତି ବତରେଇ ଦେବା। ତାପରେ 24 ଘଣ୍ଟା ପରେ 36 ଘଣ୍ଟା ଆମେ ସେମିତି ଅଖାରେ, ଗୋଟେ ଝୋଟ ଅଖାରେ ବାନ୍ଧିକି ରଖିଦେବା। ଯେତେବେଳେ 1 ଇଞ୍ଚର ତାର ରୁଟ୍ ବାହାରି ପଡ଼ୁଛି, ତାପରେ ଯାଇକି ଆମେ ତାକୁ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା, ନାଇଁ କି? ଆଉ ଯଦି ନ ବାହାରୁଛି 36 ଘଣ୍ଟା, ଗୋଟେ ର୍ୟାଗରୁ ଅନ୍ୟ ର୍ୟାଗ ଗୋଟେ ସ୍ପେସ୍ ୟାର କେତେ ରହିବ? ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଗଞ୍ଜାମ ଜିଲ୍ଲାର ସୁରଙ୍ଗୀ ପାଖରେ ପାତ୍ରପୁର ବ୍ଲକର ହରିପୁର ଗ୍ରାମରେ। ଏଠି ଜଣେ ଭାଇ, ସିଏ ମାନେ ଏସି ପୋଲଟ୍ରି କରିଛନ୍ତି, ତାପରେ କୁକୁଡ଼ା ରଖିଛନ୍ତି, ଏସବୁ ପାଇଁ ମାନେ ହାଇଡ୍ରୋପୋନିକ୍ ଗ୍ରାସ୍ ଫାର୍ମିଂ କରିଛନ୍ତି। ଆପଣମାନେ ଦେଖିପାରୁଥିବେ, ହାଇଡ୍ରୋପୋନିକ୍ ଗ୍ରାସ୍ ଫାର୍ମିଂ ବହୁତ ବଢ଼ିଆ ହେଇଛି। କିଛି ମାନେ ଭଲ ରହିଛି, କିଛି ଖରାପ ରହିଛି। ଷ୍ଟାର୍ଟିଂରେ ୟାଙ୍କେ ଆରମ୍ଭ କରିଛନ୍ତି। ତ ଭଲ ହେଉଛି ଏହା ଯେ ୟାଙ୍କେ ପ୍ରପର ଜାଗାରୁ ମାନେ ପ୍ଲାନିଂ ନେଇଛନ୍ତି ଆଉ ଏ ଟ୍ରେ ଫ୍ରେ ମଗେଇଛନ୍ତି। କିନ୍ତୁ ଖରାପ ରହୁଛି ଆମର ଯେଉଁ ତାଙ୍କେ କହିବା ଅନୁସାରେ ଯେଉଁ ଇଏ ସେଡ୍ ଦେଇଛନ୍ତି ଆମର ଆଜବେଷ୍ଟର, ଉପରକୁ ଟିକେ ଦେଖନ୍ତୁ, ଆଜବେଷ୍ଟର ଯେଉଁ ସେଡ୍ ଦେଇ ଦେଇଛନ୍ତି, ସେଇଥିରେ ମାନେ ଖରା ଟିକେ ଅଧିକ ନ ପଡ଼ିବା ଯୋଗୁଁ ସିଏ ମାନେ ଫଙ୍ଗସ୍ ଲାଗିଯାଉଛି। ଏପଟେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପଛରେ ଇଏ ଅଛି, ଚାଲ। ଏପଟେ ଦେଖନ୍ତୁ, ମୁଁ ଗୋଟେ ଜାଗା ଦେଖାଉଛି, ଦେଖନ୍ତୁ କେମିତି ପାଣି ଜମିକି ମାନେ ଫଙ୍ଗସ୍ ଲାଗିଯାଉଛି। ତ ୟାକୁ ପ୍ରପର ଖରା ଟିକେ ଦରକାର ହେଉଛି, ସେଥିପାଇଁ ଟିଣ ମାନେ ଏଇ ଯେଉଁ ଆଜବେଷ୍ଟ ଲଗେଇ ଦେଉଛନ୍ତି, ଆଜବେଷ୍ଟ ଦ୍ୱାରା ମାନେ ପ୍ରୋବ୍ଲେମ୍ ହେଇଯାଉଛି। ଆକ୍ଚୁଆଲି ଭାଇଙ୍କୁ ଟିକେ ଲାଜ ଲାଗୁଛି କ୍ୟାମେରା ସାମ୍ନାକୁ ଆସିବାକୁ, ତ ସେଇଥିପାଇଁ ଭାଇ କହୁଛନ୍ତି, ମୁଁ ଆପଣମାନଙ୍କୁ ବୁଝେଇ ଦେଉଛି। ତ ହାବି ଭାଇ, ମୋତେ ପ୍ରଥମେ କୁହନ୍ତୁ, ଏ ଯେଉଁ ଟ୍ରେ ଏଇଟା କେଉଁଠୁ ମଗେଇଥିଲେ? ମହାରାଷ୍ଟ୍ର ନାଇଁ? ମହାରାଷ୍ଟ୍ରରେ ତ ଆମର ଜଗଦମ୍ବା ହାଇଡ୍ରୋପୋନିକ୍ ଅଛି ବୋଧେ, ସେଇଠୁ ହିଁ ହେଇଥିବ। କାହିଁକି ନା ତାଙ୍କ ଫାଦର ମଗେଇଛନ୍ତି, ତାଙ୍କ ବାପା ମଗେଇଛନ୍ତି। ୟାର ପ୍ରାଇସ୍ କେତେ କ'ଣ ପଡ଼ୁଛି?
ଏଟା ପ୍ରାଇସ୍ ପର ପିସ୍ ଟ୍ରେର 200 ଟଙ୍କା।
200 ଟଙ୍କା ପର ପିସ୍ ପଡ଼ୁଛି। ୟାର କେତେ ସ୍କୋୟାର ଫିଟ୍ ରହିଛି?
ଏଇଟା 2 into 1 ଅଛି, 2 into actually 1.5 ଅଛି।
2 into 1.5, ମାନେ 2 ଫିଟ୍ ଲମ୍ବା ଅଛି ଆଉ 1.5 ଫିଟ୍ ମାନେ ୟାର ଚଉଡ଼ାଟା ରହିଛି। 200 ଟଙ୍କା ଲେଖାଏଁ ପଡ଼ିଛି ନାଇଁ କି? କେତେ ଟ୍ରେ ମଗେଇଛ?
ଏଇଟା ଆମ ପାଖାପାଖି 450ଟା ଟ୍ରେ ଅଛି।
450ଟା ଟ୍ରେ ପାଖାପାଖି। ଏଇଟା କେତେ ସ୍କୋୟାର ଫିଟ୍ର ଏରିଆଟା ହେଇଛି?
ଏଇଟା 50 ଇଣ୍ଟୁ 15, ମାନେ 800 ସ୍କୋୟାର ଫିଟ୍।
800 square feet. 800 square feet ମାନେ ଲମ୍ବାଟା କେତେ ହେବ?
ଲମ୍ବାଟା ହଉଛି 50 ଫୁଟ।
50 ଫୁଟ। ଆଉ ଚଉଡ଼ାଟା?
ଚଉଡ଼ାଟା 16 ଫୁଟ।
50 ଇଣ୍ଟୁ 16 ହେଲେ ତ ଏତିକିରେ ମାନେ କେତେଟା ଟ୍ରେ ରହିଯାଉଛି ଏ ଯୋଉ 2 ବାଇ 1 5?
ଏଇଟା ପୁରା ସେଟଅପଟା କରାହେଇଛି 500 ଟ୍ରେ ପାଇଁ।
500 ଟ୍ରେ ପାଇଁ।
ହଁ।
ଏତିକିରେ 500 ଟ୍ରେ ରହିଯାଉଛି ନାଇଁ କି? କେତେଟା ର୍ୟାକ୍ ଦେବାକୁ ପଡୁଛି ମାନେ?
ଆମେ ପାଞ୍ଚଟା ଥାକ କରୁଛୁ।
ପାଞ୍ଚଟା ଥାକ।
ହଁ, ପାଞ୍ଚଟା ଥାକ କରୁଛୁ।
ପାଞ୍ଚଟା ଥାକ।
ହିସାବରେ ଆଉ।
ହଁ, ତାପରେ ତ ମେନ୍ ତ ଏଇ ଆଜବେଷ୍ଟ ଯୋଗୁ ଟିକେ ପ୍ରୋବ୍ଲେମ ହେଇଗଲା, ନହେଲେ ଜଣା ପଡିଥାନ୍ତା ମାନେ କେତେ ର୍ୟାକରେ ମାନେ ଠିକ ହେଇଥାନ୍ତା। କାହିଁକି ନା ଉପରକୁ ଏବେ ଯେମିତି ଆମର ଯୋଉ ଫଙ୍ଗସ୍ ଲାଗିଯାଇଛି, ଆଉ ଯଦି ଆମେ ମାନେ ଇଏ ପକେଇଥାନ୍ତେ, ଗ୍ରୀନ୍ ନେଟ୍ ଯଦି ପକେଇଥାନ୍ତେ, ତାହେଲେ first, second, third, fourth, last ଆଡ଼କୁ ବୋଧେ ପାଣି ମାନେ ରିଲିଜ ହେଇନଥାନ୍ତା ମତେ ଲାଗୁଛି, ନାଇଁ କି?
ହେଇପାରେ, ସେଟା ଆମେ ଟ୍ରାଏଲ କରିକି ଦେଖିଲେ ଆଗ ଆମକୁ ଜଣା ପଡିବ। ବଟ୍ ଏଇଠି କଣ ହଉଛି, ଆମର ଖରା ବେଳେ ସିଭିୟର ଖରା ହଉଛି, ଏବୋଭ 42 ଡିଗ୍ରୀ।
ହୁଁ ହୁଁ
ତ ସେତେବେଳେ ମତେ ଯାହା ଲାଗୁଛି, ମାନେ ଖରା ଟାଇମରେ ଏଇଟା ଝିକି ଦବ।
ଝିକିଦେବ।
ଝିକି ଦବ।
ହଁ, ଆଉ ତାଙ୍କେ କେମିତି କହିଛନ୍ତି, ମାନେ ପାଣି ୟାକୁ କେମିତି ଦେଲେ ଠିକ ହବ?
ଏଇଟାକୁ ଯଦି ଖରା, ପ୍ରପର ଖରା ହଉଛି, ତାହେଲେ ଏଭ୍ରି ୱାନ୍ ଆୱାର 20 ସେକେଣ୍ଡ ପାଣି ଦେଇଦେଲେ ଯଥେଷ୍ଟ।
ହୁଁ ହୁଁ। ଏଇଟା କୋଉ ଷ୍ଟେଜର?
ଏଇଟା ଡେ 5, ଡେ 6 ଆକ୍ଚୁଆଲି।
ଡେ 6ର। ଆର ମାନେ ଲୋକ କହୁଛନ୍ତି କି ମାନେ 10 ଦିନ, 15 ଦିନ ଏମିତି ହେଇଯାଉଛି। ମାନେ କେତେ ଦିନ? 10 ଦିନରେ ହେଇଯାଉଛି, ବୁଝିଲେ?
ନା, 10 ଦିନର ଆକ୍ଚୁଆଲି ନାଇଁ, ମାନେ ମେନ୍ ଯେ ଆପଣ ଯୋଉ ବଡ ଷ୍ଟେଜଟା ଦେଖିବା ପାଇଁ ସେଟା 15 ଡେଜ୍ ଲାଗୁଛି, 15 ଟୁ 17 ଡେଜ୍ ଲାଗୁଛି।
17 ଡେଜ୍ ଲାଗୁଛି।
ହଁ।
ଷ୍ଟାର୍ଟିଂ ୟାକୁ କଣ କେମିତି ମାନେ ୟାକୁ ପକଉଛନ୍ତି?
ଆକୁ ଫାଷ୍ଟ ପାଣିରେ ବତୁରେଇବାକୁ ପଡିବ ଆଜ୍ଞା।
ପାଣିରେ ବତୁରେଇବାକୁ ପଡ଼ିବ।
ଆଟଲିଷ୍ଟ 24 ଆୱାର୍ସ ବତୁରେଇକିରି ତାକୁ ଅଖା ପ୍ୟାକିଂ କରିକିରି ଆମେ ଆକୁ ମାନେ ଅଖା
24 ଆୱାର ବତୁରେଇ ଦଉଛନ୍ତି। ବତୁରେଇ ଦେଲା ପରେ ତାପରେ ୟାକୁ ଅଖାରେ, ମାନେ ଯୋଉ ଝୋଟ ଅଖା ରହିଛି, ଯୋଉ ସୁତୁଲି ଅଖା, ସେଇଥିରେ ତାକୁ ବାନ୍ଧିକି ରଖି ଦଉଛନ୍ତି, ମାନେ ଘୋଡେଇକି ରଖି ଦଉଛନ୍ତି। ଘୋଡେଇକି ରଖି ମାନେ କେତେ ସମୟ ରଖୁଛନ୍ତି ସେଇଟାକୁ ଘୋଡେଇକି?
ସେଟାକୁ at least 1 to 1.5, 36 hours.
36 hour ମାନେ ଘୋଡେଇକି ରଖି ଦଉଛନ୍ତି। ତାପରେ ୟାକୁ ଟ୍ରେରେ ପକେଇ ଦଉଛନ୍ତି।
ତାକୁ ଆପଣ ଯଦି ଦେଖନ୍ତୁ, ଯଦି ତାର ଚେର 1 ଇଞ୍ଚ ପ୍ଲସ୍ ହେଇଯାଉଛି, ତାହେଲେ ଆପଣ ଟ୍ରେ ଲଗେଇ ଦେଇପାରିବେ, ନହେଲେ ଆଉ ଗୋଟେ ଦିନ ଆପଣ ତଳେ ବିଛେଇକିରି ରଖିପାରିବେ, ରଖିକିରି ତାପରେ ଟ୍ରେ।
ଆଚ୍ଛା, ମିନିମମ୍ 1 ଇଞ୍ଚ ତାର ରୁଟ୍ ମାନେ ଡେଭଲପ ହେଲା ପରେ ଯାଇକି ଆମେ ଟ୍ରାନ୍ସପ୍ଲାଣ୍ଟ, ଆମେ ଟ୍ରେକୁ ମାନେ ଟ୍ରାନ୍ସଫର କରିବା, ନାଇଁ କି?
ଟ୍ରାନ୍ସଫର କରିବା।
କଲେ ୟାକୁ ତାପରେ ପାଣି କେମିତି ଦରକାର ହେଉଛି, ମାନେ କେମିତି କି ମାନେ କିଛି ତ ମଏଶ୍ଚର ରହିଥିବା ମାନେ ରଖିବା ଦରକାର ନା ଏମିତି ସେମିତି କିଛି ନାହିଁ, ଫଗର ଫଗର ଦେଇକି?
ନାଇଁ, ଫଗର ଆପଣ କଲେ ମଏଶ୍ଚର ଦେଖନ୍ତୁ, ମଏଶ୍ଚର କ୍ୱାଣ୍ଟିଟି ଯେତେ ରହିବ ସେତିକି ଭଲ। ବୁଝିପାରିଲେ? ମଏଶ୍ଚର କ୍ୱାଣ୍ଟିଟି ଯେତେ ରହିବ ସେତିକି ଭଲ।
ହୁଁ ହୁଁ ହୁଁ
ବଟ୍ କ'ଣ ମଏଶ୍ଚରଟା ଇଭାପୋରେଟ୍ ହେଇଯିବାର ଅଛି। ହଁ, ମଏଶ୍ଚର ଇଭାପୋରେଟ୍ ହେଇଗଲେ ତାହେଲେ ଆପଣ ଯେତେ ଏଭ୍ରି ଆୱାରକୁ ଆପଣ 20 ସେକେଣ୍ଡ ପାଣି ଆପଣ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ।
ହଁ, ୟାକୁ ଡ୍ରିପ୍ ଦ୍ୱାରା ପାଣି ଦେଇଛନ୍ତି ନାଇଁ କି?
ହଁ।
ଟୋଟାଲି ଏତିକିରେ ମାନେ କେତେ ଖର୍ଚ୍ଚ ଆସିଛି ଆପଣଙ୍କର, ମାନେ ଏଇ ଆପଣଙ୍କର ଏଇ ଟ୍ରେ ପ୍ଲସ୍ ଆପଣଙ୍କର ଏଇ ଯେଉଁ ଡ୍ରିପ୍?
ଟ୍ରେ ଆଉ ଡ୍ରିପ୍ ପାଇଁ ତ ଆମର ପାଖାପାଖି 1,25,000 ଟଙ୍କା ଏମିତି ଖର୍ଚ୍ଚ ହେଇଛି। ମଟରଟା ଗୋଟେ 25,000ର ଲାଗିଛି, ଠିକ୍ ଅଛି, 1.5 ଲକ୍ଷ ଏଇଠି ଆଗା ହେଇଗଲା। ବାକି ଆପଣଙ୍କର ଇଏ ଯେ ସିଷ୍ଟମଟା ଯୋଉ ମୁଁ କରୁଛି, ହଁ, ରାକ୍ ଯାକ ଏ ଯାକ କରିବା ପାଇଁ ମୋର ପାଖାପାଖି 80,000 ଟଙ୍କା ଖର୍ଚ୍ଚ ହେଇଛି।
ହଁ, ଏ ର୍ୟାକ୍। 80,000 ଖର୍ଚ୍ଚ ହେଇଯାଇଛି। ଆଚ୍ଛା, ଏତିକି ଯେଉଁ କରିଛନ୍ତି, ଏଇଟା କେତେ ଟ୍ରେ କହିଲେ?
ଏଇଟା 500 ଟ୍ରେ।
500 ଟ୍ରେ। ମାନେ କେତେ କୁକୁଡ଼ା, କେତେ ମାନେ ଛେଳି ପାଇଁ ଏଇଟା ଗୋଟେ ପ୍ଲାନିଂ କରିଛନ୍ତି?
ଏଇଟା ମୋର ହେଇଯିବ ଆଟଲିଷ୍ଟ 500ଟା କୁକୁଡ଼ା, ମାନେ ସରି, 500ଟା ଟ୍ରେ। ମୋର ଏଭ୍ରିଡେ ମୁଁ କୁକୁଡ଼ାକୁ 10 ଟ୍ରେ ଖାଦ୍ୟ ଦେଇ ଦେଇପାରିବି। 10 ଟ୍ରେ ମୁଁ ଖାଦ୍ୟ ଦେଇ ଦେଇପାରିବି, ଏଭ୍ରିଡେ ମୋର ଚାଲୁଥିବ।
ପ୍ରତ୍ୟେକ ଦିନ 10 ଟ୍ରେ ଲେଖେ ଖାଦ୍ୟ ଦେଇପାରିବେ?
ମୁଁ ମାନେ ମୋର ଯଦି ଇଏ ଅଛି, 1000ଟା କୁକୁଡ଼ା ଅଛି, ସେମାନଙ୍କୁ 100 କିଲୋ ଖାଦ୍ୟ ମୁଁ ଆରାମସେ ଦେଇ ଦେଇପାରିବି।
ଗୋଟେ ଗୋଟେ ଟ୍ରେରେ 10 କିଲୋ ଲେଖେ ଖାଦ୍ୟ ହେଇଯିବ। କେତେ କିଲୋ ପଡୁଛି ଏଥିରେ ମକା?
କେଜି 200।
1 କିଲୋ 200 ଗ୍ରାମ ପଡୁଛି। ପଡ଼ିଲେ ଯାଇକି 10 କିଲୋ ମାନେ ଘାସ ହେଇଯାଉଛି।
ଫାଇନାଲ ଷ୍ଟେଜ ପର୍ଯ୍ୟନ୍ତ 10 କିଲୋ ହେଇଯିବ।
ଆଚ୍ଛା, ଆଉ ଛେଳିକି ଦଉଛ ନା ନାଇଁ?
ଛେଳିକି ବି ଦିଆ ହବ। ଏବେ ଆଟ୍ ପ୍ରେଜେଣ୍ଟ ଦିଆ ହଉନି। ଆମେ ଟ୍ରାଏଲ ଆଣ୍ଡ ଏରର କରୁଛୁ ନା।
ଟ୍ରାଏଲ ଆଣ୍ଡ, ହଁ।
ରୁଟ୍ସ ଯାକ ଯଦି ଫଙ୍ଗସ୍ ହେଇଯିବ, ଛେଳି ମାନଙ୍କୁ ଶୀଘ୍ର ଏଫେକ୍ଟ ହବ।
ଏଫେକ୍ଟ ପଡ଼ିବ।
କୁକୁଡ଼ା ମାନେ କଣ ରୁଟ୍ସ ଖାଇବେନି ଇନିସିଆଲ ଷ୍ଟେଜ। ଯଦି ତାଙ୍କୁ ଟିକେ ବି ଇଏ ଲାଗିଲା, ସେମାନେ ଖାଇବେନି। ସେମାନେ
ସେମାନଙ୍କୁ ଭଲ ଲାଗିବନି। ହଁ, ଟିକେ ଯଦି ଏମିତି ପାଣି ପାଣି ଟିକେ ରହିଗଲା, ଫଙ୍ଗସ ଲାଗିଲା, ସେମାନେ ଖାଇବେନି।
ସେମାନେ ଓନ୍ଲି ଗ୍ରିନାରୀ ଖାଇବେ।
ହଁ, ସିଏ ତ ବହୁତ ଏଫେକ୍ଟ ପଡ଼ିବ।
ଛେଳି ସବୁ କିଛି ଖାଇଦବ। ଆଉ ତାଙ୍କୁ ଯଦି ଇନକେସ୍ ଫଙ୍ଗଲ ପାଇଁ କିଛି ଅସୁବିଧା ହେଲା କହିଲେ ରିସ୍କ ଅଛି ନା।
ରିସ୍କ ଅଛି।
ସେଥିପାଇଁ ଏବେ ଛେଳି ମାନଙ୍କୁ ଦିଆ
लेने को देना पड़ जाएगा। ହଁ। ତ ମାନେ ଗୋଟେ ଟ୍ରେ ଗୋଟେ ଯଦି 10 କିଲୋ ହେଲା ଯଦି, ତାହେଲେ ଇଏ ଗୋଟେ ଟ୍ରେ କେତେ ମାନେ କୁକୁଡ଼ା ଖାଇଲା ଭଳିଆ ଲାଗୁଛି, ଯେଉଁମାନେ ମାନେ ଫ୍ରି ରେଞ୍ଜରେ ଫାର୍ମିଂ କରିଛନ୍ତି? ଆପଣ ତ 5000 କୁକୁଡ଼ା ଫ୍ରି ରେଞ୍ଜରେ କରିଛନ୍ତି, ନାଇଁ କି? 5000 କୁକୁଡ଼ା। ମୁଁ ଆପଣମାନଙ୍କୁ ଦେଖେଇବି କୁକୁଡ଼ା କେମିତି ଫ୍ରି ରେଞ୍ଜରେ ବି କରିଛନ୍ତି, ଗୋଟେ ସର୍ଟ ଭ୍ୟୁ ବି ଦେଖେଇବି।
10 କିଲୋ ଯଦି ଗୋଟେ ଟ୍ରେରେ ମୋର ବାହାରୁଛି, ଗୋଟେ କୁକୁଡ଼ା 100 ଗ୍ରାମ ଖାଇବ। ହାଇଏଷ୍ଟ।
100 ଗ୍ରାମ ଖାଇବ।
ହାଇଏଷ୍ଟ 100 ଗ୍ରାମ ଖାଇବ। ତ ଯଦି 100 ଗ୍ରାମ ହିସାବରେ 10 କିଲୋ।
100 ଗ୍ରାମ ଖାଇବେନି, କାହିଁକି ନା ତାଙ୍କର ମାନେ 50 ଗ୍ରାମ ଖାଏ, I think.
ମାନେ ଏଭ୍ରି ଡେ ତାର ଫିଡ୍ ହଉଛି 100 ଗ୍ରାମ।
100 ଗ୍ରାମ।
ଲାର୍ଜ କୁକୁଡ଼ା ପାଇଁ। ହଁ।
100 ଗ୍ରାମ।
100 ଗ୍ରାମ ଖାଇବ। ତ ଗୋଟେ ଟ୍ରେ 10 କିଲୋ ଯଦି ଦଉଛି, ତାହେଲେ ଆପଣ ହିସାବ କରିଦିଅନ୍ତୁ।
10 କିଲୋ ହେଲେ 100ଟା କୁକୁଡ଼ା ଖାଇଦେବେ ଆଉ।
100ଟା କୁକୁଡ଼ା ଖାଇଦେବେ।
ହେଲା ଆଉ।
ଯଦି ମୁଁ 100 ଗ୍ରାମ ଦେବି, ମୁଁ ଯଦି 20 ଗ୍ରାମ ଦଉଛି, ଆଉ ବାକି 50 ଗ୍ରାମ ମୁଁ ଦାନା ଫିଡ୍ ଦେବି କି ଅନ୍ୟ କଣ ଫିଡ୍?
ହଁ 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 ହଁ, ଅନ୍ୟ ତ ଦେବାକୁ ପଡ଼ିବ। ସେଇଥିପାଇଁ ହଁ।
ତାହେଲେ 20 ଗ୍ରାମ ହିସାବରେ ଦେଲେ 500ଟା କୁକୁଡ଼ା।
500 କୁକୁଡ଼ା ଖାଇଦେବେ ଆରାମସେ।
ଖାଇଦେବେ।
ଅତି କମରେ 500 କୁକୁଡ଼ାକୁ ମାନେ ଗୋଟେ ଟ୍ରେ ଦେଲେ କାଫି।
ହଁ ହଁ
କିଛି ନ ଦେବା ଅପେକ୍ଷା ଗୋଟେ ଟ୍ରେ ନିହାତି ଦେବା ଦରକାର।
ଆଇରେ ଭିଟାମିନ୍ସ ଅଧିକା ରହୁଛି।
ବହୁତ ବଢିଆ, ଗ୍ରୋଥ ବି ସେମିତି ଭଲ ହଉଥିବ ନି?
ଆଉ କିଏ ଓନ୍ଲି ହାଇଡ୍ରୋପୋନିକ୍ସ ଦବ କହିଲେ ତା ପାଇଁ ସେ ଯେତେ ଦଉ ତାକୁ କିଛି ଅସୁବିଧା ହେବା ନାହିଁ।
ଓନ୍ଲି ହାଇଡ୍ରୋପୋନିକରେ ମାନେ କିଛି ଇଫେକ୍ଟ ପଡ଼ିବନି ମାନେ କୁକୁଡ଼ାକୁ, କୁକୁଡ଼ା, ଛେଳି ଯେକୌଣସି ଏଫେକ୍ଟ ନାହିଁ ନା?
ନା।
ଏଇ କୋଶ୍ଚିନ୍ ବି ରହିଥାଉଛି ଆମର ବହୁତ ଗୁଡ଼ା ଦର୍ଶକଙ୍କ କି ମାନେ ଖାଲି ହାଇଡ୍ରୋପୋନିକ୍ ଗ୍ରାସ୍ କରିକି ମାନେ ଶସ୍ତାରେ ଆମେ ବିତେଇ ଦେବା କି ମାନେ ଲାଇଫଟା, ସେମାନେ ଭାବିଥାଉଛନ୍ତି। କିନ୍ତୁ ମୁଁ ବି ଡାଉଟ୍ରେ ଥିଲି। ମୋତେ ସମସ୍ତେ ପଚାରନ୍ତି କି ଖାଲି ହାଇଡ୍ରୋପୋନିକ୍ରେ ମାନେ କଲେ ହେବ କି ନାହିଁ। ମୁଁ ବି ସେମିତି କନଫ୍ୟୁଜ୍ରେ ଥିଲି, କାହିଁକି ନା ଖାଲି ମକାରେ ଟିକେ ପ୍ରୋବ୍ଲେମ୍ ହେଇଥାଉଛି।
ଏବେ ମୋର କ'ଣ ହଉଛି, ମୁଁ ଏଭ୍ରିଡେ ସକାଳେ ମାନେ ମୋର ଯେତେ ପ୍ରେଜେଣ୍ଟଲି 1000ଟା କୁକୁଡ଼ା ପେଣ୍ଡିଂ ଅଛି, ତ ମୁଁ ଏଭ୍ରିଡେ ସକାଳେ 5ଟା ଟ୍ରେ, ସନ୍ଧ୍ୟାବେଳେ 5ଟା ଟ୍ରେ ଦଉଛି।
ସକାଳେ 5ଟା ଟ୍ରେ, ସନ୍ଧ୍ୟାବେଳେ 5ଟା ଟ୍ରେ, ନାଇଁ କି? ଡେଲି 5ଟା ଟ୍ରେ ପକାଉଥିବେ, ନାଇଁ କି?
10ଟା ଟ୍ରେ ପକେଇ ଦଉଛି।
ଆଚ୍ଛା, ୟା ଅପେକ୍ଷା ଯେଉଁ ଧାନ ଫାନ ପକାଉଛନ୍ତି, ସେଇଟା କେମିତି ତାର ପ୍ରୋସେସିଂଟା ରହୁଛି? ତାକୁ ବି ସେମିତି 24 ଘଣ୍ଟା ବତୁରେଇ ଦେଉଛନ୍ତି?
ବତୁରେଇବାକୁ ପଡ଼ିବ।
ସେ ପାଣିକି କିଛି ମାନେ ଆପଣ
ହଁ, ଆପଣଙ୍କର ପାଣିଟା ଆକ୍ଚୁଆଲି ଖାରି ନ ହବାର ଅଛି। ପାଣିର ଯେ ପିଏଚ୍ ଲେଭେଲଟା ଯେ ରହୁଛି।
ପିଏଚ୍ ଟା କେତେ? 6.5ରୁ 7.5 ହେଇଥିବା ଦରକାର।
ନାଇଁ, 5ରୁ 6 ଭିତରେ ରହିଲେ ତାର ଗ୍ରୋଥଟା ହାଇଡ୍ରୋପୋନିକ୍ସର ବହୁତ
ଆଚ୍ଛା, ଇଏ ଗୋଟେ ପଏଣ୍ଟ। ପିଏଚ୍ଟା ଆପଣ ଯେଉଁ ବତୁରଉଛନ୍ତି, ଧାନ ହଉ କି ମକା ହଉ, ଆପଣ ଯେଉଁ ବତୁରଉଛନ୍ତି, ସେଇ ପାଣିର ପିଏଚ୍ ଆପଣ ଚେକ୍ କରିବା ନିହାତି ଆବଶ୍ୟକ। ଆଉ ସେ ପାଣିର ପିଏଚ୍ 5ରୁ 6 ହେଇଥିବା ନିହାତି ଆବଶ୍ୟକ, ତାହେଲେ ଯାଇକି ୟାର ଜର୍ମିନେସନଟା ଭଲ ହେବ।
ବହୁତ ଭଲ।
ଭଲ ହେବ, ନାଇଁ କି?
ଆସିଡିକ୍ ଟିକେ ରହିବାର ଅଛି।
ହଁ, ଆଚ୍ଛା, ଆମେ 24 ଘଣ୍ଟା ଧାନକୁ ବି ସେମିତି ବତୁରେଇ ଦେବା। ତାପରେ 24 ଘଣ୍ଟା ପରେ 36 ଘଣ୍ଟା ଆମେ ସେମିତି ଅଖାରେ, ଗୋଟେ ଝୋଟ ଅଖାରେ ବାନ୍ଧିକି ରଖିଦେବା। ଯେତେବେଳେ 1 ଇଞ୍ଚର ତାର ରୁଟ୍ ବାହାରି ପଡ଼ୁଛି, ତାପରେ ଯାଇକି ଆମେ ତାକୁ ପ୍ଲେଟ୍ରେ ଟ୍ରାନ୍ସଫର୍ କରିବା, ନାଇଁ କି? ଆଉ ଯଦି ନ ବାହାରୁଛି 36 ଘଣ୍ଟାରେ, ତାହେଲେ ଆମେ କ'ଣ କରିବା? ତାକୁ ସେମିତି ଏକା ଘୋଡ଼େଇକି ରଖିଥିବା, ନାଇଁ କି?
ହଁ, ତାକୁ ଆମେ ବିଛେଇ ଦେଇପାରିବା। ବିଛେଇକିରି ତାକୁ ଟିକେ ସ୍ପେସିଂ ଦେଇଦେଲେ ରୁଟ୍ସ ଟିକେ ଶୀଘ୍ର ହେଇଯିବ।
ବାହାରି
ତାପରେ ତାକୁ ଆମେ ଟ୍ରେରେ ଟ୍ରାନ୍ସଫର କରିବା।
ହଁ, ନହେଲେ ଇଏ ଟିକେ ବଢ଼ିଆ ଟିକେ ମୁସ୍କିଲ ହେଇଯିବ, ନାଇଁ କି?
ମେନ୍ ଆକ୍ଚୁଆଲି କ'ଣ ହେଉଛି, ଲୋକମାନଙ୍କୁ ପ୍ରୋବ୍ଲେମ୍ ହେଉଛି, ଦେଖନ୍ତୁ, ଇଏ ଦାନାଟା ପ୍ରପରଲି ରୁଟିଂ ହଉନି। ତ ଦାନାକୁ ପ୍ରପରଲି ରୁଟିଂ କରିବା ପାଇଁ
ହଁ, ଏ ଦେଖନ୍ତୁ, ଏଇ ଟିକେ ରୁଟ୍ ଟିକେ ବାହାରିନି।
ପ୍ରପରଲି ରୁଟିଂ କରିବା ପାଇଁ ତାର କ'ଣ ଚେରଟା 1 ଇଞ୍ଚ, 1.5 ଇଞ୍ଚ ବାହାରିବାର ଅଛି, ହେଲେ ଆଗ ସେ ରୁଟିଂଟା ହବ।
ହଁ, ଆଚ୍ଛା, ଏମିତି କଥା। ଆଉ ୟାର ସ୍ପେସଟା ମୋତେ କହିଲେନି। ଏଇ ଯେଉଁ ଏଇ ଗୋଟେ ର୍ୟାଗରୁ ଅନ୍ୟ ର୍ୟାଗ ଗୋଟେ ସ୍ପେସ୍ ୟାର କେତେ ରହିବ? ଗୋଟେ 1.5 ଫିଟ୍ ରହିବ?
1.5 ଫିଟ୍ ଅଛି।
ହଁ, 1.5 ଫିଟ୍ ରହିବ ଏଇଟା।
1.5 ଫିଟ୍ ହାଇଟ୍ ଅଛି।
1.5 ଫିଟ୍, 1.5 ଫିଟ୍ରେ ର୍ୟାକ୍ କରିବେ, ନାଇଁ କି? ଆଉ ପାଣିଟା ଏଇଟା ଆପଣ ଗୋଟେ ଟ୍ରେ, ଗୋଟେ ଲାଇନ୍ ଟ୍ରେ ପାଇଁ ମାନେ ଗୋଟେ ଡ୍ରିପ୍?
କରା ଆକ୍ଚୁଆଲି ମେନ୍ ପ୍ରୋସେସ୍ ତ ହେଉଛି ଗୋଟେ ଟ୍ରେକୁ ଗୋଟେ ଡ୍ରିପ୍ ଦିଆ ହେଉଛି।
ହଁ ହଁ
ଆମେ ପ୍ରେଜେଣ୍ଟଲି ଟ୍ରାଏଲରେ ଦୁଇଟା ଟ୍ରେକୁ ଗୋଟେ ଡ୍ରିପ୍ ଦେଇଛୁ।
ଏଇଟା ଫଗ୍ ହେଇକି ପଡ଼ିବ, ନାଇଁ କି?
ହଁ, ଫଗ୍।
ଫଗ୍ ପଡ଼ିବ।
ଫଗ୍।
ଫଗ୍ଟା ହିଁ ମାନେ ପ୍ରପର ରିକ୍ୱାର, ନାଇଁ କି, ୟା ପାଇଁ?
ଫଗିଂଟା ହିଁ।
ହୁଁ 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 ବହୁତ ବହୁତ ଧନ୍ୟବାଦ ଭାଇ, ଆମକୁ ବହୁତ କିଛି ଜାନକାରୀ ଦେଇଥିବା ଯୋଗୁଁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିବ ଯଦି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।